ମୋଦିଙ୍କ ଜନ୍ମଦିନରେ ମୁଖ୍ୟମନ୍ତ୍ରୀ ପଦରୁ ବିଦାୟ ନେବେ ଅରବିନ୍ଦ କେଜରିୱାଲ। ଆଜି ନିଜ ଜନ୍ମଦିନରେ ଜୀବନର ସବୁଠୁ ବେଶୀ ଖୁସି ପାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେଜରିୱାଲଙ୍କ ଠାରୁ ପ୍ରତିଶୋଧ ନେଇ ନିଜକୁ ନିଜେ ଗିଫ୍ଟ ଦେଲେ ମୋଦି। ଦିଲ୍ଲୀର ଖୁସିକୁ ଓଡ଼ିଶାରେ ଆସି ପାଳୁଛନ୍ତି ମୋଦି, ହେଲା ସବୁଠି ଚର୍ଚ୍ଚା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଠାରୁ ପଦ ଛଡ଼ାଇ ନେଇ ପୁରୁଣା ରାଗର ମଧୁର ପ୍ରତିଶୋଧ ନେଇ ନିଜକୁ ନିଜେ ଜନ୍ମଦିନର ଗିଫ୍ଟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସକାଳୁ ସକାଳୁ ଏମିତି କଥାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ନରେନ୍ଦ୍ର ମୋଦି ଚାହିଁଲେ କ'ଣ କରିପାରନ୍ତି, ତାହା ଏବେ ଅରବିନ୍ଦ କେଜରିୱାଲ ଠିକ୍ ବୁଝିସାରିଛନ୍ତି। ମୋଦିଙ୍କ ସହ ପଙ୍ଗା ନେବା ଏବେ ତାଙ୍କୁ ମହଙ୍ଗା ପଡ଼ିଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ। ଦିନକ ତଳେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ବୋଲି ଘୋଷଣା କରିଥିଲେ। ଆଉ ଆଜି ସେ ଉପରାଜ୍ୟପାଳ ଭିକେ ସକ୍ସେନାଙ୍କୁ ଭେଟିବା ପାଇଁ ସମୟ ମାଗିଛନ୍ତି। ତେଣୁ ସେ ଆଜି ହିଁ ଉପରାଜ୍ୟପାଳଙ୍କୁ ଭେଟି ତାଙ୍କ ଇସ୍ତଫା ପତ୍ର ପ୍ରଦାନ କରିବେ ବୋଲି ରିପୋର୍ଟ ପ୍ରକାଶ ପାଇଛି। ତେବେ ଆଜି ମୋଦିଙ୍କ ଜନ୍ମଦିନରେ ଇସ୍ତଫା ଦେଇ ଅରବିନ୍ଦ କେଜରିୱାଲ କ'ଣ ସଂକେତ ଦେବାକୁ ଚାହୁଁଛନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ସୂଚନା ଅନୁସାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି ଅପରାହ୍ନ 4:30ରେ ଉପରାଜ୍ୟପାଳ ସକ୍ସେନାଙ୍କୁ ଭେଟିବେ। ତେବେ ଏହି ସମୟରେ ସେ ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ ତାଙ୍କୁ ଅବଗତ କରାଇବେ ଓ ଇସ୍ତଫା ପତ୍ର ପ୍ରଦାନ କରିବେ। ତା ସହ ମୁଖ୍ୟମନ୍ତ୍ରୀ ଭାବେ ସେ ରହୁଥିବା ବାସଭବନକୁ ଖାଲି କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଅନ୍ୟପକ୍ଷରେ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ, ତାକୁ ନେଇ ଚର୍ଚ୍ଚା ଚାଲିଛି। ବିବାଦୀୟ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ବାସଭବନରେ ଦଳର ବରିଷ୍ଠ ନେତାମାନେ ବୈଠକ କରିପାରନ୍ତି। ଆଜି ମଧ୍ୟାହ୍ନରେ ଆପ୍ର ବିଧାୟକ ଦଳ ବୈଠକ ବସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ଏହି ସମୟରେ ନୂଆ ବିଧାୟକ ଦଳ ନେତା ଚୟନ ହେବ। ଆପ୍ ନେତା ମନୀଷ ସିସୋଦିଆ ଓ ରାଘବ ଚଡ୍ଡା ମଧ୍ୟ କେଜରିୱାଲଙ୍କୁ ତାଙ୍କ ବାସଭବନରେ ଭେଟିଛନ୍ତି। ସେମାନେ ମଧ୍ୟ ସମ୍ଭାବ୍ୟ ମୁଖ୍ୟମନ୍ତ୍ରୀ ଚେହେରାମାନଙ୍କ ଉପରେ ଆଲୋଚନା କରିପାରନ୍ତି। ତେବେ ଶୁକ୍ରବାର ଜେଲରୁ ମୁକୁଳିଥିବା କେଜରିୱାଲ ରବିବାର ଦଳୀୟ ମୁଖ୍ୟାଳୟରେ ଆପ୍ କର୍ମୀମାନଙ୍କୁ ସମ୍ବୋଧନ କରିଥିଲେ। ତେବେ ଏହି ସମୟରେ ସେ ସମସ୍ତଙ୍କୁ ଚକିତ କରି 48 ଘଣ୍ଟା ମଧ୍ୟରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ବୋଲି ଘୋଷଣା କରିଥିଲେ। ଆଉ ଆଜି ମୋଦିଙ୍କ ଜନ୍ମଦିନରେ ଇସ୍ତଫା ଦେବାକୁ ଯାଉଛନ୍ତି। ତେଣୁ ଆଗକୁ ସେ କିଛି ବଡ଼ ପଦକ୍ଷେପ ନେବେ ବୋଲି ଅନୁମାନ କରାଯାଉଛି। Bureau report, G7 Odia.